ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଶିବ ଭକ୍ତଙ୍କ ପାଇଁ ଆଜିର ଦିନଟି ବଡ଼ ପବିତ୍ର। ଦୀର୍ଘ 2 ବର୍ଷ ପରେ ଆଜି ପୁରୀର ପ୍ରଭୁ ଲୋକନାଥଙ୍କ ପୀଠରେ ପ୍ରାୟ 15,000 କାଉଡ଼ିଆ ଭକ୍ତ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ଅହେତୁକ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀ ଲୋକନାଥ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୀର୍ଘ 2 ବର୍ଷ ପରେ ଆଜି ଭକ୍ତ ଭଗବାନଙ୍କର ମିଳନ ହୋଇଛି। ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ଥିଲା ଶିବ ଭକ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆଜିର ଦିନରେ ଜଳାଭିଷେକ କରିବା ପାଇଁ କାଉଡ଼ିଆମାନଙ୍କର ଗହଳି ଲାଗିଥିଲା ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ। ଭକ୍ତଙ୍କ ସଂଖ୍ୟାରେ ଅହେତୁକ ବୃଦ୍ଧି ଯୋଗୁଁ ରାତି 12ଟାରୁ ଜଳାଭିଷେକ ଆରମ୍ଭ ହୋଇଥିଲା। ଭକ୍ତମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପ୍ରଭୁ ଲୋକନାଥଙ୍କୁ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ ପାର୍ବତୀ ସାଗର ପଛପଟ ଦେଇ କାଉଡ଼ିଆମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୋଲବମ୍ ହରହର ବମ୍ ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏହି ପୀଠରେ।
ପ୍ରଥମତଃ ଭାରତବର୍ଷର ସମସ୍ତ ଶୈବ ଭକ୍ତମାନଙ୍କୁ ମୋ ତରଫରୁ, ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଅଛି ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ। ତେଣୁ ପ୍ରାୟ ଦୀର୍ଘ 2 ବର୍ଷ ପରେ ଭଗବାନ ଏବଂ ଭକ୍ତଙ୍କର ମିଳନ ଚାଲିଛି। ତା ଦେହରେ କୌଣସି ପ୍ରକାର ବ୍ୟାଘାତ ନ ଆସିବା ପାଇଁ ଆମର ପ୍ରାୟ ରାତ୍ର 12ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ତାପରେ ମଙ୍ଗଳ ଆଳତୀ, ଅବକାଶ ପୂଜା ସରିବା ପରେ ସର୍ବସାଧାରଣ ଦର୍ଶନ ଏବଂ ଜଳ ଲାଗି ଆରମ୍ଭ ଚାଲିଛି। ବର୍ତ୍ତମାନ ରାତ୍ର 1ଟାରୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଜଳ ଲାଗି ଚାଲିଛି। ପ୍ରାୟ ପାଖାପାଖି ତ 20,000 ଲୋକ ଜଳ ଚଢ଼େଇ ସାରିଲେଣି।
ଆଜି ମାନେ ସମସ୍ତେ ଜଗିଥାନ୍ତି ଆଜି ଦିନ ପାଇଁ ହିଁ, କେମିତି ସେମାନେ ଚନ୍ଦନପୁର ହଉ କି ନରେନ୍ଦ୍ର ପୋଖରୀ ହଉ, ଯୋଉଠୁ ହେଲେ ପାଣି ବୋହିକି ଖାଲି ଗୋଟେ ଚାଲି ଚାଲି ଆସିକି ଏଇଠି ମହାପ୍ରଭୁଙ୍କ ଉପରେ ପାଣି ଢାଳିବେ। ସମସ୍ତେ ବହୁତ ମନସ୍କାମନା ନେଇକି ଏଠି ଆସିଥାନ୍ତି, ମହାପ୍ରଭୁଙ୍କ ଉପରେ ପାଣି ଢାଳିବେ, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଓଁ ନମଃ ଶିବାୟ।
ପ୍ରାୟ 15,000 ଭକ୍ତଙ୍କ ଭିଡ଼ ହୋଇଥିବାରୁ ଲୋକନାଥ ମନ୍ଦିରଠାରେ ଲମ୍ବା ଧାଡ଼ିରେ ଶିବଭକ୍ତମାନେ ଠିଆ ହୋଇଥିଲେ। ଭକ୍ତଙ୍କର ସୁବିଧା ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡିଂ ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। 2 ବର୍ଷ ପରେ ଲୋକନାଥ ମନ୍ଦିରରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଡ଼ିଆଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟର କୋଣ ଅନୁକୋଣରୁ ବହୁ ସଂଖ୍ୟାର ଭକ୍ତ ଏଠାକୁ ଜଳାଭିଷେକ କରିବା ପାଇଁ ଆସିଛନ୍ତି। ଭକ୍ତଙ୍କ ଭିଡ଼ରେ ଫାଟି ପଡୁଛି ଲୋକନାଥଙ୍କ ପୀଠ। ବେଶ୍ ଚଳଚଞ୍ଚଳ ରହିଛି ପ୍ରଭୁ ଲୋକନାଥଙ୍କ ପୀଠ।
ଆମର ଆପଣ ଜାଣିଛନ୍ତି, 2019 ପରେ ଏଇଟା ଜଳଲାଗି ବର୍ତ୍ତମାନ ଯେଉଁ ହେଉଛି ଶ୍ରାବଣ ସୋମବାର, ପ୍ରଥମ ଶ୍ରାବଣ ସୋମବାର ଭକ୍ତଙ୍କ ସହିତ ପାଳନ କରାହେଉଛି। ଆଉ ଦୁଇଟି ବର୍ଷ ଆମେ ଏଇଟା କରିପାରିନଥିଲେ, ତେଣୁକରି ଯଦି କ୍ୟାଲେଣ୍ଡର ହିସାବରେ ଦେଖିବା 3 ବର୍ଷ ପରେ ହେଉଛି। ତେଣୁକରି ଆଜି ଅହେତୁକ ମାନେ ଭକ୍ତଙ୍କର ସମାଗମ ହେଇଛି, ବହୁତ ଅନ୍ୟ ବର୍ଷ ତୁଳନାରେ ବହୁତ ଗୁଣରେ ଅଧିକ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ସୁଦ୍ଧା ଜଳଲାଗି କରି ଠାକୁରଙ୍କର ଦର୍ଶନ କରି ଯାଇସାରିଲେଣି ଏବଂ ବର୍ତ୍ତମାନ ବି ଭକ୍ତଙ୍କର ସୁଅ ଛୁଟିଛି, ବର୍ତ୍ତମାନ ବି ବନ୍ଦ ହେଇନାହିଁ। ଏବଂ ଆମେ ସେଇଥିପାଇଁ ଆଗରୁ ଆଣ୍ଟିସିପେଟ୍ କରିକିରି, ଆମେ ଯେହେତୁ ଅଧିକା ଲୋକ ଭକ୍ତ ହେବେ ବୋଲି ଆଣ୍ଟିସିପେଟ୍ କରିକି ଆମେ ବ୍ୟାପକ ବ୍ୟବସ୍ଥା କରିଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।